ଆରମ୍ଭ କରିବା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଆଉ ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଆପଣ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଅଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ଆଉ ସବୁଠୁ ବଡ଼ କଥା, ଆପଣଙ୍କର ଏହି ଜବ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି, ସେଥିପାଇଁ କାହାକୁ ବି ପଇସା ଦରକାର, କୌଣସି ଇଣ୍ଟରଭ୍ୟୁରେ ପଇସା ଦେବା ଦରକାର ନାହିଁ। ଆପଣ ଆପଣଙ୍କର ରେଫରେନ୍ସ ବି ଏଠି ରିକ୍ୱାର୍ଡ଼ ନାହିଁ, କାହାର ରେଫରେନ୍ସ ରିକ୍ୱାର୍ଡ଼ ନାହିଁ। ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଆଉ ସିଲେକ୍ସନ୍ ଆପଣଙ୍କ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରୁଛି, ସେଥିପାଇଁ କାହାକୁ ପଇସା ଦିଅନ୍ତୁନି, ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ 2024 ପାଇଁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। Male, female, fresher, experience both candidate apply କରିପାରିବେ। ବହୁତ ଭଲ ଅପରଚୁନିଟି ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କେଉଁ କେଉଁ ଲୋକେସନ୍ ପାଇଁ କ'ଣ ଅଛି ଡିଟେଲ୍ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ଫିଲ୍ଡ କ୍ରେଡିଟ୍ ଅଫିସର ପାଇଁ ଅଛି। କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 21ରୁ 26 ବର୍ଷ ମଧ୍ୟରେ ହେଇଥିବା ଦରକାର। Fresher, experience both candidate apply କରିପାରିବେ। ଡେଭଲପମେଣ୍ଟ ଅଫିସର 22ରୁ 28 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିବେ। ମିନିମମ୍ 2 ଇୟର ଏକ୍ସପିରିଏନ୍ସ ଦରକାର ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ। ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ ଅଛି। ଏଜ୍ 22ରୁ 30 ବର୍ଷ, କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଆଉ minimum 3 to 5 year experience ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ। ଦେଖନ୍ତୁ, ଏଠି ସାଲାରୀ କାହାର କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ସବୁଠୁ ଭଲ କଥା ଅଛି ଯେ ଆପଣ ଯଦି ଗୁଡୱିଲ୍, ଆପଣଙ୍କ ପରଫର୍ମାନ୍ସ ଗୁଡୱିଲ୍ ରହୁଛି, ତାହେଲେ ଆପଣ ଫ୍ରି ଅଫ୍ କଷ୍ଟରେ ଆବ୍ରୋଡ଼ ମଧ୍ୟ ଟୁର୍ କରିପାରିବେ। ଆଉ ଯେଉଁମାନେ ଆପ୍ଲାଏ କରୁଛନ୍ତି, ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଓନ୍ ଡ୍ରାଇଭିଂ ଲାଇସେନ୍ସ ସହିତ ଟୁ ହ୍ୱିଲର କମ୍ପଲସରି ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆପଣଙ୍କର ପୋଷ୍ଟିଂ ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟରେ ହେବନି, ହୋମ୍ ଡିଷ୍ଟ୍ରିକ୍ଟ ଛାଡ଼ିକି ଅଦର ଡିଷ୍ଟ୍ରିକ୍ଟରେ ହେବ। ତ ସମସ୍ତଙ୍କ ପାଇଁ, ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ଏଇ ଅପସନ୍ଟା ଲାଗୁ ଅଛି। ତ କେଉଁ ଲୋକେସନ୍ ପାଇଁ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ କେବେ କେବେ ଅଛି ଦେଖନ୍ତୁ। 6 ଜାନୁଆରୀ 2024ରେ ଭଦ୍ରକରେ ଅଛି, 7 ଜାନୁଆରୀ ଅଛି ସୋରରେ ଅଛି, 8 ଜାନୁଆରୀ ବାରିପଦାରେ ଅଛି, 9 ଜାନୁଆରୀ କେଉଁଝରରେ ଅଛି। ତ ଯେଉଁମାନେ ଏଇସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ସେମାନେ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ତା ସହିତ ଦେଖନ୍ତୁ, 6 ଜାନୁଆରୀ ଆପଣଙ୍କର ସମ୍ବଲପୁର ପାଇଁ ଅଛି, 7ରେ ଅତାବାରୀରେ ଅଛି, 8ରେ ସୋହେଲାରେ ଅଛି, 9 ଜାନୁଆରୀ ଆପଣ ପଦମପୁରରେ ଅଛି, 10 ଜାନୁଆରୀରେ କୁଚିଣ୍ଡାରେ ଅଛି, 11 ଜାନୁଆରୀରେ ଦେଓଗଡ଼ରେ ଅଛି, 12 ଜାନୁଆରୀ ଝାରସୁଗୁଡ଼ାରେ ଅଛି, 13 ଜାନୁଆରୀରେ ସୁନ୍ଦରଗଡ଼ରେ ଅଛି, 14 ଜାନୁଆରୀରେ ବୁନାଇରେ ଅଛି, ଆପଣଙ୍କର 15 ଜାନୁଆରୀରେ ସମ୍ବଲପୁରରେ ମଧ୍ୟ ଅଛି। ତ ଏଠି ଅଲରେଡ଼ି ମୁଁ ଆପଣଙ୍କର ଆଡ୍ରେସ୍ ମଧ୍ୟ ଦେଇଦେଲି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଲୋକେସନ୍ ୱାଇଜ୍ ଆପଣଙ୍କର ଡେଟ୍ ଦିଆହେଲା, ସେଇ ଡେଟ୍ରେ ଆପଣ ଆପଣଙ୍କର ଯେମିତି update CV with all education qualification certificate with Aadhaar card, PAN card, driving licence compulsory, male, female, fresher, experience ସମସ୍ତଙ୍କ ପାଇଁ। ତା ସହିତ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ସେମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥର ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ରିପୋର୍ଟିଂ ଟାଇମ୍ 9:30 ଅଛି। 9:30 ଭିତରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଉଛି। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିୟରେଷ୍ଟ ଲୋକେସନ୍, ଯେଉଁ ଲୋକେସନ୍ର ଏରିଆ ୱାଇଜ୍ ଆପଣଙ୍କର ଲୋକେସନ୍ ଦେଇଛି, ତ ସେଇ ଆଡ୍ରେସରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଅନ୍ନେସେସରି ଦିଆଯାଇଥିବା କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରନ୍ତୁନି, କାରଣ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜବ୍ ସର୍ଚ୍ଚ କରୁଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି ଆପଣମାନେ କିଛି କ୍ୱେରି ଅଛି, ଆପଣ ଇଣ୍ଟରଭ୍ୟୁରେ ପଚାରି ମଧ୍ୟ ପାରିବେ ବା କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଦେଖନ୍ତୁ, ଲଜିଷ୍ଟିକ୍ କମ୍ପାନୀ ତରଫରୁ ଗୋଟିଏ ଭୁବନେଶ୍ୱରରେ ରିକ୍ରୁଟମେଣ୍ଟ ଆସିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ଏକ୍ସପିରିଏନ୍ସ ଅଛି, ସେମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଅଲରେଡ଼ି ମୁଁ ଲୋକେସନ୍ ଆଡ୍ରେସ୍ ଦେଇଦେଇଛି। ମଞ୍ଚେଶ୍ୱରରେ ଆପଣଙ୍କର ଏଇଟା ପୋଷ୍ଟିଂ ଅଛି। ତ କ'ଣ କ'ଣ ଅଛି ନା, ଏଇଟା ଗ୍ରୋସରୀ ଆପଣଙ୍କର ଅଛି, ଯେଉଁଟା ଗ୍ରୋସରୀ ଆଇଟମ୍ର ଡେଲିଭରି ଅଛି, ଡେଲିଭରି ଏକ୍ଜିକ୍ୟୁଟିଭ୍ ଅଛି। ସିଫ୍ଟ ଅଛି 6ଟାରୁ 3ଟା, ରୋଟେସନ୍ ୱାଇଜ୍ ଆପଣଙ୍କର ସିଫ୍ଟ ରହିବ। କ୍ୱାଲିଫିକେସନ୍ 10th pass କରିଥିବା ନିହାତି ଦରକାର। ଏଜ୍ 18ରୁ 35 ବର୍ଷ ହେଇଥିବା ଦରକାର। ତ ଏଠି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଜିସନ୍ ଆପଣଙ୍କର ଦେଇଦେଲା, ମାନେ ଡେଲିଭରି ବୟ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର 30ଟା, ଆଉ ଇ ଭ୍ୟାନ୍ ପାଇଲଟ୍ ପାଇଁ ଆପଣଙ୍କର ଇ ଭ୍ୟାନ୍ ପାଇଲଟ୍ ପାଇଁ ମଧ୍ୟ 30ଟା ଅଛି ଆପଣଙ୍କର ଭ୍ୟାକେନ୍ସି। ତ ବହୁତ ଭଲ ଅପରଚୁନିଟି ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, 10th pass ମାନେ ସେମାନେ ଆପ୍ଲାଏ କରିପାରିବେ। ସାଲାରୀ ଦେଖନ୍ତୁ, ବହୁତ ଭଲ ଅଛି। ଯେଉଁମାନେ ଡେଲିଭରି ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେମାନଙ୍କର 13,000 ଟଙ୍କା ପର ମନ୍ଥ ସାଲାରୀ, ତା ସହିତ ESI ଆଉ EPF ଅଛି। ଆଉ ଯେଉଁମାନେ ଇଭିଏନ୍ ପାଇଲଟ୍ ପାଇଁ ଅଛନ୍ତି, ସେମାନଙ୍କର 15,000 ସାଲାରୀ, ତା ସହିତ ESI ଆଉ EPF ଅଛି। ତ ପ୍ରୋସେସ୍ ଆପଣଙ୍କର କଣ୍ଟିନ୍ୟୁ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଦିଆଯାଇଥିବା ନମ୍ବରରେ CV send କରିପାରିବେ, ଅନ୍ନେସେସରି କଣ୍ଟାକ୍ଟ କରିପାରିବେନି। ତ ଆପଣ ଆପଣଙ୍କର ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ଆପଣଙ୍କର ଏଠି ମୁଁ ଆଡ୍ରେସ୍ ଦେଇ ରଖିଛି। ତ ଭୁବନେଶ୍ୱର ମେନ୍ ଆଡ୍ରେସ୍ରେ ଆପଣ ଭିଜିଟ୍ କରି ଯାହା ବି କ୍ୱେରି ଅଛି ପଚାରିପାରିବେ। ଇଣ୍ଟରଭ୍ୟୁକୁ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ଅଛି। ପାଇଲଟ୍ ମାନଙ୍କ ଯେଉଁମାନେ ଅଛନ୍ତି, ତ ଡ୍ରାଇଭିଂ ଲାଇସେନ୍ସ। ଆଉ ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି।
ଏଇ ସେକ୍ଟରରେ ଆପଣ ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ନେଇକି ଆପଣଙ୍କର ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି ନେଇକି ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଦିଆଯାଇଛି ଅଲରେଡ଼ି ଆଡ୍ରେସ୍, ସମସ୍ତେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ ଅନ୍ନେସେସରି କଣ୍ଟାକ୍ଟ ନ କରି। ଆଉ ଯେତେବେଳେ ଆପଣ ସିଭି ସେଣ୍ଡ କରୁଛନ୍ତି, ଆପଣଙ୍କର ପୋଷ୍ଟ ୱାଇଜ୍ ସିଭି ସେଣ୍ଡ କରନ୍ତୁ। ଏଠି ଯେମିତି ଆପଣଙ୍କର ପୋଷ୍ଟ ଅଛି, ସେଇ ପୋଷ୍ଟ ୱାଇଜ୍ ଆପଣଙ୍କର ସିଭି ସେଣ୍ଡ କରନ୍ତୁ। ଆକ୍ସିସ୍ ବ୍ୟାଙ୍କ ତରଫରୁ ଗୋଟେ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଆକ୍ସିସ୍ ବ୍ୟାଙ୍କର ମାଇକ୍ରୋ ଫାଇନାନ୍ସ ତରଫରୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, କାହିଁକିନା ଏଇଟା ବହୁତ ଭଲ ଅପରଚ୍ୟୁନିଟି ଅଛି। ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ଫିଲ୍ଡ ଏକ୍ଜିକ୍ୟୁଟିଭ୍ର ଜବ୍ ଅଛି। କ୍ୱାଲିଫିକେସନ୍ ମିନିମମ୍ ଆପଣ +2 ପାସ୍ ବା ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ପାସ୍ କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ମିନିମମ୍ +2 ପାସ୍ କରିଥିବା ଦରକାର। ସାଲେରୀ ଦେଖନ୍ତୁ, 15,000 ଟଙ୍କା ପର୍ ମନ୍ଥ ସାଲେରୀ। ତା ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ସହିତ ଆପଣଙ୍କ ଫୁଏଲ୍ ଚାର୍ଜେସ୍ 3000 ଆସୁଛି। ଇନସେଣ୍ଟିଭ୍ ସାଲେରୀ ସହିତ, 15,000 ସାଲେରୀ ସହିତ PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive. Fuel ତ ଆପଣଙ୍କ 3000 ଆସିବ, ପରଫର୍ମାନ୍ସ ବେସ୍ରେ ଇନସେଣ୍ଟିଭ୍ ଆପଣଙ୍କୁ 20,000 ଅପ୍ ଟୁ ଆସିଯାଉଛି। ଇନସେଣ୍ଟିଭ୍ଟା ଆପଣଙ୍କର ପରଫର୍ମାନ୍ସ ଉପରେ ଡିପେଣ୍ଡ ରହୁଛି, କିନ୍ତୁ ସାଲେରୀ ଆପଣଙ୍କର ଫିକ୍ସ ଅଛି। ଏ ସମସ୍ତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ସେଇ କ୍ୟାଣ୍ଡିଡେଟ୍ଙ୍କୁ ପ୍ରୋଭାଇଡ଼ କରାଯାଇଥିବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି ଦେଖନ୍ତୁ, ଜୟପୁର, ସିମିଲଗୁଡ଼ା, ବାଲିଆମାଳ, ମାଲକାନଗିରି ଲୋକେସନ୍ ଅଛି। ତ ବହୁତ ସାରା କମେଣ୍ଟ ଆସିଥିଲା ମାଲକାନଗିରି ଲୋକେସନ୍, କେଉଁଝର, ଜୟପୁର ପାଇଁ ଆପଣଙ୍କ ମଧ୍ୟ ଆସିଥିଲା। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ସିଭିକୁ ଦେଖନ୍ତୁ, ଏଠି ଅଲରେଡ଼ି ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ତ ହ୍ୱାଟ୍ସଆପ୍ ନମ୍ବର ସହିତ ଆପଣଙ୍କର ସିଭି ସେଣ୍ଡ କରନ୍ତୁ। ତ ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ତ କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, DL ତ କମ୍ପଲସରି ଅଛି। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଠି ଗୋଟେ ଡେଲିଭରି ବୟ ପାଇଁ ଆପଣ ରିକ୍ରୁଟମେଣ୍ଟ ଆସିଛି। ତ ଯେଉଁମାନେ ଏହିସବୁ ଡେଲିଭରି ବୟରେ ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଏଠି ଲୋକେସନ୍ ଅଲରେଡ଼ି ଆପଣଙ୍କର ଦିଆଯାଇଛି। ତ ଏଇ ଲୋକେସନ୍ ଆପଣ ବିଲଙ୍ଗ କରୁଛନ୍ତି ଯଦି, ଆପଣ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯାହା ବି କ୍ୱେରି ଅଛି ପଚାରିପାରିବେ। ତ ଏଠି ଅର୍ଜେଣ୍ଟ ବେସିସ୍ରେ ରିକ୍ୱାର୍ଡ଼ ଅଛନ୍ତି। ଯେଉଁମାନେ ବିଲଙ୍ଗ କରୁଛନ୍ତି, ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁକୁ ଆଗରୁ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଲ୍ କରି ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ ଜାଣିବା ପାଇଁ। ତ ଏ ସମସ୍ତ ରିଗାର୍ଡ଼ିଂ ଇନଫର୍ମେସନ୍ ଆପଣ କଣ୍ଟାକ୍ଟ କରି ଜାଣିପାରିବେ। ଯଦି କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ଜବ୍ର ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣଙ୍କର ଓଡ଼ିଶାର ଡିଫରେଣ୍ଟ ଲୋକେସନ୍ ପାଇଁ ଅଛି। ପୋଷ୍ଟ କ'ଣ ଅଛି? ବ୍ରାଞ୍ଚ ରିଲେସନସିପ୍ ଏକ୍ଜିକ୍ୟୁଟିଭ୍। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନରେ, ଏଜ୍ ଅଣ୍ଡର 35 ହେଇଥିବା ଦରକାର, 1 to 2 year experience ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ଥିବା ଦରକାର। ମେଲ୍, ଫିମେଲ୍ ସମସ୍ତେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଆଉ ଲୋକାଲ୍ କ୍ୟାଣ୍ଡିଡେଟ୍ ଇଣ୍ଟରଭ୍ୟୁ ଆପଣଙ୍କର ସମ୍ବଲପୁରୀ ହେଉଛି, ତ ସମ୍ବଲପୁରରେ ହିଁ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଲୋକେସନ୍ ଏଠି ବହୁତ ସାରା ଲୋକେସନ୍ ପାଇଁ ଆସିଛି। ବେସିକାଲି ରାଉରକେଲା, ସମ୍ବଲପୁର, ବଡ଼ବିଲ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଇସବୁ ଲୋକେସନ୍ ପାଇଁ ଆସିଛି। ତ ଯେଉଁମାନେ ଏଇସବୁ ଲୋକେସନ୍ରୁ ବିଲଙ୍ଗ କରୁଛନ୍ତି, ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, କାରଣ ବହୁତ ଭଲ ଅପରଚ୍ୟୁନିଟି ଅଛି। ଏଠି ସାଲେରୀ 12,000ରୁ 14,000 ଟଙ୍କା ପର୍ ମନ୍ଥ ଅଛି। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କିନ୍ତୁ ଆପଣଙ୍କ ଇଣ୍ଟରଭ୍ୟୁ ସମ୍ବଲପୁର ଲୋକେସନ୍ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କ ସିଭିକୁ ଦିଆଯାଇଥିବା ନମ୍ବରରେ ସିଭି ସେଣ୍ଡ କରନ୍ତୁ। କିନ୍ତୁ ସିଭି ସେଣ୍ଡ କଲାବେଳେ ଆପଣ ଲୋକେସନ୍ ଲେଖି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟ ଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଜଣାଇ ଦିଆଯିବ ଇଣ୍ଟରଭ୍ୟୁ ସମ୍ବଲପୁର କେଉଁ ଲୋକେସନରେ ହେବ ଆଉ ଡେଟ୍ ମଧ୍ୟ ଆପଣ ଜାଣିପାରିବେ। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ଅଛି ଫ୍ରେସର, ସରି, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତା ସହିତ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ତା ଆଗରୁ ପ୍ରଥମେ ଦିଆଯାଇଥିବା ନମ୍ବରରେ ଆପଣ ଆପଣଙ୍କ ସିଭି ସେଣ୍ଡ କରନ୍ତୁ। ଆଉ ସିଭି ସେଣ୍ଡ କରିବା ବେଳେ ଆପଣଙ୍କ ଲୋକେସନ୍ ଡିଟେଲ୍ ମଧ୍ୟ ଲେଖନ୍ତୁ, କାରଣ ସିଭି ଲୋକେସନ୍ ୱାଇଜ୍ ସର୍ଟ ଲିଷ୍ଟେଡ୍ ହେବ। ସେଥିପାଇଁ ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, ଲୋକେସନ୍ କନଫର୍ମ କରନ୍ତୁ। ଦେଖନ୍ତୁ, ସାଟର୍ନ କ୍ରେଡିଟ୍ ନେଟୱାର୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ଭବାନୀପାଟଣା ପାଇଁ ଆସିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଠି କ୍ୱାଲିଫିକେସନ୍ କ'ଣ ଅଛି? ପୋଷ୍ଟ ଅଛି ବିଏମ୍ ପାଇଁ ଆସିଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ। ଏକ୍ସପିରିଏନ୍ସ ଦରକାର ଯେକୌଣସି banking finance sector, minimum 5 year experience ନିହାତି ଦରକାର। ଏବିଏମ୍ ପାଇଁ +2 ପାସ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, experience 3 to 5 year banking ଫାଇନାନ୍ସରେ ଦରକାର। ସିଏସ୍ଓ, ସିନିୟର ସିଏସ୍ଓ ପାଇଁ 10th ବା +2 ପାସ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ। ଏଠି ଏକ୍ସପିରିଏନ୍ସ 6 ମନ୍ଥରୁ 2 ଇୟର୍ର ଅଛି ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସରେ। ଆଉ ଟିସିଏସ୍ଓ ପାଇଁ ଏଠି fresher candidate apply, minimum 10th ବା +2 ପାସ୍ କରିଥାନ୍ତୁ, ଯେକୌଣସି ଏନି ଡିସିପ୍ଲିନ୍ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ସାଲେରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ।
ସିଲେକ୍ସନ୍ ହେବେ। ତ ଏଠି ଅଲରେଡ଼ି ମୁଁ ଆପଣଙ୍କୁ contact number with email ID ଦେଇଦେଇଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କର CV send କରିପାରିବେ ବା କଣ୍ଟାକ୍ଟ ମଧ୍ୟ କରିପାରିବେ, କାରଣ ଏଠି ଆଡ୍ରେସ୍ ଆପଣଙ୍କ ଦିଆଯାଇନି। ଆପଣ କଣ୍ଟାକ୍ଟ କରି ଯାହା ବି ଇନଫର୍ମେସନ୍, ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ଅଛି, ପଚାରିପାରିବେ। ତ ଇଣ୍ଟରଭ୍ୟୁ କେବେ, କେଉଁ ଲୋକେସନ୍ ଅଛି, ସମସ୍ତ ଇନଫର୍ମେସନ୍ ଆପଣ କଣ୍ଟାକ୍ଟ କରି ପାଇପାରିବେ। ଯେତେବେଳେ ଆପଣ କଣ୍ଟାକ୍ଟ କରୁଛନ୍ତି, ସେତେବେଳେ ଲୋକେସନ୍ କୁହନ୍ତୁ ଆଉ ଆପଣଙ୍କ CV send କଲାବେଳେ ମଧ୍ୟ କ୍ୟାପସନ୍ରେ ଆପଣଙ୍କର ଲୋକେସନ୍ ଲେଖନ୍ତୁ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କ update CV with all education qualification certificate with marksheet, Aadhaar card, PAN card, driving licence ତ କମ୍ପଲସରି ଅଛି। ଏକ୍ସପିରିଏନ୍ସ ଫ୍ରେସର, ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଟୁ ହ୍ୱିଲର କମ୍ପଲସରି ଅଛି। ଆଉ ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slips ଆଉ ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି, ତିନିଟା ପାସପୋର୍ଟ ସାଇଜ୍ ଫଟୋ, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ତା ଆଗରୁ ଆପଣ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଯାହା ବି କ୍ୱେରି ଅଛି ପଚାରିପାରିବେ। ଦେଖନ୍ତୁ, ଲାଇଟ୍ ଫାଇନାନ୍ସ ତରଫରୁ ଗୋଟେ ଜବ୍ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଅନଲାଇନ୍ ଇଣ୍ଟରଭ୍ୟୁ ଅଛି। ତ ଯେଉଁମାନେ ଯେଉଁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଯଦି ସେଇ ଲୋକେସନର ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେଉଛି, ଆପଣ ଅନଲାଇନ୍ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସିଲେକ୍ସନ୍ ହେଲେ ଆପଣଙ୍କର ଅଫଲାଇନ୍ରେ ଇଣ୍ଟରଭ୍ୟୁ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କ'ଣ ପୋଷ୍ଟ ଅଛି? Field executive, senior field executive ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ସାଲାରୀ ଏଠି କିଛି କୁହାଯାଏନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ପୋଷ୍ଟିଂ ଆପଣଙ୍କ ହୋମ୍ ଡିଷ୍ଟ୍ରିକ୍ଟରେ ହେବ। ଯିଏ ଯେଉଁ ଲୋକେସନରେ ଆପଣ ବିଲଙ୍ଗ କରୁଛନ୍ତି, ଯଦି ସେଇ ଲୋକେସନ୍ ଭ୍ୟାକେନ୍ସି ଅଛି, ସେଇଠି ଆପଣଙ୍କ ପୋଷ୍ଟିଂ ହେବ। Age up to 28 years ହେଇଥିବା ନିହାତି ଦରକାର। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍। ଆପଣଙ୍କର ଫିଲ୍ଡ ଏକ୍ଜିକ୍ୟୁଟିଭ୍ ପାଇଁ +2 ପାସ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ସିନିୟର ଫିଲ୍ଡ ଏକ୍ଜିକ୍ୟୁଟିଭ୍ ପାଇଁ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତ ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଓନ୍ ଡ୍ରାଇଭିଂ ଲାଇସେନ୍ସ ଆଉ ବାଇକ୍ କମ୍ପଲସରି ଅଛି। ତ ଓଡ଼ିଶାର କେଉଁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି? ଦେଖନ୍ତୁ, ଢେଙ୍କାନାଳ, ଅନୁଗୁଳ ପାଇଁ ଅଛି। ତ ଭିଡ଼ିଓ କନଫରେନ୍ସରେ ଆପଣଙ୍କ ଡିଟେଲ୍ ଇନଫର୍ମେସନ୍ ମୁଁ ଏଠି ପ୍ରୋଭାଇଡ଼ କରିଦେଉଛି ଅଲରେଡ଼ି ଆପଣଙ୍କର। ଦେଖନ୍ତୁ, ଏଠି ପ୍ରଥମେ ଆପଣଙ୍କର CV send କରିବେ। ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆପଣ CV send କରିବେ। ଯଦି CV shortlisted ହେବ, CV send କଲାବେଳେ ଆପଣ ଢେଙ୍କାନାଳ କି ଅନୁଗୁଳ ଯେଉଁ ଲୋକେସନ୍ ବିଲଙ୍ଗ କରୁଛନ୍ତି, ସେଠାରେ ମେନସନ୍ କରନ୍ତୁ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବେ ଜଣାଇ ଦିଆଯିବ ଭିଡ଼ିଓ କନଫରେନ୍ସରେ ଆପଣ ୱାକିଂ ଇଣ୍ଟରଭ୍ୟୁ କେବେ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏହି ଲୋକେସନରୁ ବିଲଙ୍ଗ କରୁଛନ୍ତି, ସେମାନେ ଦିଆଯାଇଥିବା ଇମେଲ୍ ଆଇଡ଼ିରେ CV send କରନ୍ତୁ।
ଦେଖନ୍ତୁ, ବହୁତ ସାରା ଭ୍ୟାକେନ୍ସି ଅଛି, ଯେମିତି ଲାଇଟ୍ ଫାଇନାନ୍ସ ତରଫରୁ ବହୁତ ଲୋକେସନ୍ ପାଇଁ ଅଛି। ଏଠି minimum fresher candidate, fresher experience ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଫ୍ରେସର ମାନେ 23 ଇୟର୍ସ ଏଜ୍ ହେଇଥିଲେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ 27 ପର୍ଯ୍ୟନ୍ତ। ହୋମ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆପ୍ଲାଏ କରିପାରିବେ। ତ କ୍ୱାଲିଫିକେସନ୍ ମଧ୍ୟ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ। ଆଉ ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଖରେ ଓନ୍ ବାଇକ୍ ଆଉ ଡ୍ରାଇଭିଂ ଲାଇସେନ୍ସ କମ୍ପଲସରି ଅଛି। ଦେଖନ୍ତୁ, ଜବ୍ ଭ୍ୟାକେନ୍ସି କେଉଁ କେଉଁ ଲୋକେସନ୍ ପାଇଁ ଅଛି। କେଉଁଝର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କଟକ, ଜଗତସିଂହପୁର ପାଇଁ ଅଛି। ତ ଯେଉଁମାନେ ଏଇ ଲୋକେସନରୁ ବିଲଙ୍ଗ କରୁଛନ୍ତି, ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ଇଣ୍ଟରଭ୍ୟୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କଣ୍ଟିନ୍ୟୁ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ଲୋକେସନ୍ ୱାଇଜ୍ ଆପଣଙ୍କର କଣ୍ଟାକ୍ଟ, ଦେଖନ୍ତୁ, ଲୋକେସନ୍ ୱାଇଜ୍ ଆପଣ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ବା ଆପଣ ଆପଣଙ୍କର ରିଜନାଲ ଅଫିସ୍ ଆଡ୍ରେସ୍ ଯେଉଁଟା ଅଛି, ଆପଣ ଭୁବନେଶ୍ୱର ମେନ୍ ବ୍ରାଞ୍ଚ ଅଛି, ଆପଣ ଆପଣଙ୍କର update CV with all education qualification, ସେଇଠି Aadhaar card, PAN card, driving licence compulsory, fresher, experience, male female ସମସ୍ତଙ୍କ ପାଇଁ। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଯେଉଁମାନେ ବିଲଙ୍ଗ କରୁଛନ୍ତି ଯେଉଁ ଲୋକେସନରୁ, ସେମାନେ ଦିଆଯାଇଥିବା ଲୋକେସନ ୱାଇଜ୍ ଆପଣ କଣ୍ଟାକ୍ଟ କରିପାରିବେ। ଯାହା ବି କ୍ୱେରି ଅଛି ପଚାରିପାରିବେ। ତ ବହୁତ ଭଲ ଅପରଚୁନିଟି ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। HDFC Finserv finance service ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି ଓଡ଼ିଶାର ଡିଫରେଣ୍ଟ ଲୋକେସନ୍ ପାଇଁ, ଯେଉଁଟାକି HDFCର ସିଷ୍ଟର କନସର୍ନ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି HDFC ବ୍ୟାଙ୍କରେ ଜବ୍ କରିବା ପାଇଁ, ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ କ'ଣ ଅଫିସର ଅଛି। ଲୋନ୍ ଅଫିସର ପାଇଁ ଆପଣଙ୍କ ଜବ୍ ଭ୍ୟାକେନ୍ସି ଆସିଛି। ସିନିୟର ଲୋନ୍ ଅଫିସର ଆଉ ଲୋନ୍ ଅଫିସର ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ଗ୍ରାଜୁଏସନ୍ ଦରକାର। +2 ପାସ୍ ମାଗିଛି, କିନ୍ତୁ ହେଲେ ଏଠି +2 ପାସ୍ କେବେ ବି ଆପଣଙ୍କର ରିକ୍ରୁଟମେଣ୍ଟ ଦେଉନାହାନ୍ତି। ତ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। Male, female, fresher, experience ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ପାଖାପାଖି ଆପଣ 18,000+ ସାଲାରୀ ଆସୁଛି। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଏଜ୍ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ତ ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରନ୍ତୁ, ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ଆଉ ଟୁ ହ୍ୱିଲର ଥିବା କମ୍ପଲସରି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କେଉଁ କେଉଁ ଲୋକେସନ୍ ପାଇଁ ଏଠି ଆପଣଙ୍କର ଇନଫର୍ମେସନ୍ ଅଛି। ଜୟପୁର, ଭବାନୀପାଟଣା, ରାଜଖଇରା, ନବରଙ୍ଗପୁର ପାଇଁ ଆପଣ ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଏଇସବୁ ଲୋକେସନ୍ ବିଲଙ୍ଗ କରୁଛନ୍ତି, ସେମାନେ ଦିଆଯାଇଥିବା ନମ୍ବରରେ ଆପଣଙ୍କର CV send କରନ୍ତୁ। CV send କଲାବେଳେ ଆପଣଙ୍କ ଲୋକେସନ୍ ଲେଖନ୍ତୁ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ସମସ୍ତଙ୍କ ପାଇଁ, ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ପ୍ରଥମେ ଆଗ CV send କରନ୍ତୁ। CV shortlisted ହେଲେ ଆପଣଙ୍କର ସିଲେକ୍ସନ୍ ରିଗାର୍ଡ଼ିଂ ଯାହା ବି କ୍ୱେରି ଅଛି ପଚାରିପାରିବେ। କିନ୍ତୁ ଆଉ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ସିବିଲ୍ ଗୁଡ଼ୱିଲ୍ ଥିବା ନିହାତି ଦରକାର। ଯଦି ଆପଣ ସିବିଲ୍ ବ୍ୟାଡ୍ ଅଛି, ଖରାପ ଅଛି, ଆପଣଙ୍କର କୌଣସି ଲୋନ୍ ଡିଫଲ୍ଟରରେ ଚାଲିଛନ୍ତି, ଆପଣମାନେ ଆପ୍ଲାଏ କଲେ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ନାହିଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ଓଡ଼ିଶାର ବହୁତ ସାରା ଲୋକେସନ୍ ପାଇଁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଏଠି କ'ଣ କ'ଣ ପୋଷ୍ଟ ଅଛି। We are hiring for branch relationship manager ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଏଠି କେଉଁ କେଉଁ ଲୋକେସନ୍ ଅଛି? ସମ୍ବଲପୁର, ରାଉରକେଲା, ରାଜଗଙ୍ଗପୁର, ରାସ୍କା, ବ୍ରହ୍ମପୁର ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ତ ଏଠି କ'ଣ କ'ଣ ଡିଟେଲ୍ ଇନଫର୍ମେସନ୍ ଅଛି ନା, ଆପଣଙ୍କର ଏଠି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦରକାର। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ 2-3 ଇୟର୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ସାଲେରୀ ଅପ୍ ଟୁ 30,000 ପାଖାପାଖି ଅଛି। ତା ସହିତ ଆପଣଙ୍କ employment benefit, PF, ESI, health insurance, life insurance, mobile allowance, fuel, performance based incentive, career growth ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଆଉ ଏଜ୍ ଅଣ୍ଡର 35 ହେଇଥିବା ଦରକାର। କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତା ସହିତ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ୱିଥ୍ ଆପଣଙ୍କର ଓଡ଼ିଆ, ଇଂଲିଶ, ହିନ୍ଦୀ ଉପରେ ବେସିକ୍ ନଲେଜ ଥିବା ଦରକାର। ଆଉ ବେସିକ୍ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ତ ଇମିଡ଼ିଏଟ୍ ଜଏନ୍ ଅଛି। ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଟିମ୍ ହ୍ୟାଣ୍ଡେଲ୍ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଯେଉଁ ଲୋକେସନ୍ରୁ ବିଲଙ୍ଗ କରୁଛନ୍ତି, ସେମାନେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର CV send କରନ୍ତୁ। CV send କଲାବେଳେ ଆପଣ ଲୋକେସନ୍ ଆପଣଙ୍କର ଡିଟେଲ୍ ମେନସନ୍ କରି CV send କରନ୍ତୁ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ସେଇ ଲୋକେସନ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, ତା ସହିତ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲରେ ଯାହା ବି ଆମେ ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ରେଫରେନ୍ସ ରିକ୍ୱାର ନାହିଁ। ଆପଣଙ୍କର କାହାକୁ ପଇସା ଦିଅନ୍ତୁନି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁରେ ମଧ୍ୟ ପଚାରିପାରିବେ ବା ଆମକୁ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଅନନେସେସରି କାହାକୁ ବି ପଇସା ଦିଅନ୍ତୁନି। ଆମେ ଆପଣଙ୍କୁ ବାରମ୍ବାର କହୁଛୁ ଯେ କାହାକୁ ବି ପଇସା ଦିଅନ୍ତୁନି, ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching my channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.